ଦେଖନ୍ତୁ, ଆମ ପ୍ରିୟ ସାଂସଦ କେନ୍ଦ୍ରାପଡ଼ାର ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଭାଇ ଆଜି ଗୋଟେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ପାଟକୁରା ନିର୍ବାଚନ ମଣ୍ଡଳୀର କର୍ଲୋପାଟଣାଠାରେ ସମସ୍ତଙ୍କୁ ଆଜି ଉତ୍ସାହିତ କଲେ ଏବଂ ତ୍ରିରଙ୍ଗା ଧରିକି ଦେଶ ମାତୃକାକୁ ଭଲ ପାଇକି ଯୁବକମାନଙ୍କ ସହିତ, ଜେନ୍ଜିମାନଙ୍କ ସହିତ, ମହିଳାମାନଙ୍କ ସହିତ ଏବଂ ଯେଉଁମାନେ ପୂର୍ବ ସୈନିକ ସେମାନଙ୍କ ସହିତ ପଦଯାତ୍ରାରେ ଚାଲିଲେ, ତ୍ରିରଙ୍ଗା ଯାତ୍ରା କଲେ। ଏବଂ ତା ସହିତ ମଧ୍ୟ ଏଠି ଯେଉଁମାନେ ପୂର୍ବ ସୈନିକମାନେ ଅଛନ୍ତି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି ଏବଂ ତା ସହିତ ଜେନ୍ଜିମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି କିଭଳି ଭାବରେ ଦେଶ ଗଠନରେ ସମସ୍ତେ ଗୋଟେ ଗଠନମୂଳକ ଭୂମିକା ଗ୍ରହଣ କରିବେ। ଏ ଆହ୍ୱାନ ନେଇକରି ଆଜି ସମସ୍ତେ ତ୍ରିରଙ୍ଗା ହାତରେ ଧରିକି ଚାଲିଲେ ଏବଂ ଏଇଟା ପୁରା ପାଖାପାଖି 1.5ରୁ 2 କିଲୋମିଟର ବାଟ ପୁରା ଚାଲିଲେ ଏବଂ ପୁରା କରିଲୋପାଟଣା ମେଡ଼ିକାଲ ଗଡ଼ାରୁ ବସପୁର ପର୍ଯ୍ୟନ୍ତ ଚାଲିଲେ। ଦୁଇଟା ନଈ ଲୁଣା କରାଣ୍ଡିଆ ତାପରେ ମଧ୍ୟ ଚାଲିଲେ ଏବଂ ବହୁତ ଲୋକ ବହୁତ ସଂଖ୍ୟାରେ ବହୁତ ଉତ୍ସାହିତ ହେଲେ ଏବଂ ଆ ସହିତ ମଧ୍ୟ ଆଜି ଆଉ ଗୋଟେ ଜାଗାରେ ମଧ୍ୟ ଜେନ୍ଜିମାନଙ୍କୁ ଦେଖା କରିବେ, ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ଡେରା ବେଶୀ।